1940 ଟଙ୍କା ଚଳିବନି। ଧାନର ଏମଏସପି 2930 ଟଙ୍କା ପାଇଁ ଦାବି ଦୋହରାଇଲେ ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ହେଉ ଏମଏସପି ନିର୍ଦ୍ଧାରଣ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ନେଇ ଡିଜିପିଙ୍କ ସୂଚନା। ଘଟଣାସ୍ଥଳରୁ AK-47 rifle ଜବତ। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଗୁଳି ବିନିମୟ ସୂଚନା। ଦିଲ୍ଲୀରେ ଉତ୍ତରପ୍ରଦେଶ ରାଜନୀତି। ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ବିଧାନସଭା ନିର୍ବାଚନ ନେଇ ଆଲୋଚନା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସରର ରୂପ। ପାଣିପାଗ ବିଭାଗ କହିଲା, ଅଧିକ ସକ୍ରିୟ ହେବ ମୌସୁମୀ। 14 ତାରିଖ ଯାଏ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଖସୁଛି ସଂକ୍ରମଣ, ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ ଗଲା ଆଉ 43 ଜୀବନ। ଦିନକରେ ଆଉ 5235 ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତିକୁ ଦେଖି ରଜ ପରେ ଆରମ୍ଭ ହୋଇପାରେ ଅନଲକ। ଏବଂ ତୈଳ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର ସମେତ ସାରା ଦେଶରେ କଂଗ୍ରେସର ଆନ୍ଦୋଳନ। ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଟିକସ କମାଇବାକୁ ଦାବି।